ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ଭଉଣୀଙ୍କ ଶାଶୁଘର। ଯେଉଁ ପୁତୁରାର ବାହାଘର ହେଇଥିଲା, ତାର ଆଜି ରିସେପସନ୍ ଅଛି। ଏବେ ପ୍ରାୟ ଦିନ 11ଟା ହେଇଗଲାଣି। ବହୁତ ପୁରା ଖରା ହେଉଛି। ଏଇ ଦିନମାନଙ୍କରେ ନା ବହୁତ ବଢ଼ିଆ ଲାଗେ, କାହିଁକି ନା ମାନେ ବନ୍ଧୁର ବନ୍ଧୁ ମାନେ କେତେ ସବୁ ଦେଖା ହେବେ ନା। ଆଜିକାଲି ବ୍ୟସ୍ତ ଜୀବନ ଭିତରେ କିଏ କୁଆଡ଼କୁ ବି ଯାଇପାରୁନାହାନ୍ତି। ଯେଉଁଠିକି ଯିଏ ଯାଉଛନ୍ତି ବି ଗୋଟେ ଦିନ 2 ଦିନ ଯାହା ବି ହଉ, ମାନେ ସବୁ ବନ୍ଧୁ ଦେଖା ହେବେ। ବହୁତ ବହୁତ ମୁଁ ଆଜି ଖୁସି ଅଛି, ଏକ୍ସାଇଟେଡ଼୍ ବି ଅଛି। ଆପଣ ଏ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ସ୍କିପ୍ କରିବେନି। ଏବେ ଆମେ ଚାଲିଲୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି। ସମସ୍ତଙ୍କୁ ଦେଖାହେବ, ମାନେ ସେ ଭଉଣୀଙ୍କର ଶାଶୁଘର ଫ୍ୟାମିଲି। ମାନେ ଏସବୁ ଦିନମାନଙ୍କରେ ଏତେ ଖୁସି ଥାଏ ନା, ଆନନ୍ଦ ଥାଏ ନା, ସୀମା ନାହିଁ। ଯେତିକି ଯାହା ପାରିଛି ମୁଁ ରେକର୍ଡ଼ କରିଛି। ମାନେ ପାହାଡ଼ିଆ ଏରିଆ, ସେ ଏରିଆଟା ଓଡ଼ିଶାର ସବୁଠାରୁ ବଡ଼ ଗାଁ, ଦେଖିଲେ ଆପଣ ଜାଣିପାରିବେ।
କହିଲେ କି ରଞ୍ଜନ କହିଲେ, କେତେବେଳେ ବାହାରୁଛ? ନା ଆସୁନ ଯିବା। କହିଲେ ଆଉ 3ଟା 3:30। ନା ଯାଉନୁ, ଯିବି କେମିତି? ତମେ ନ ଆସିଲେ କେମିତି ଯିବି? କହିଲେ ହଉ ଆସ। କହିଲେ ହଉ ଯାଉଛି।
ଏପଟେ ଅଛି, ଏପଟେ ବି ଅଛି। କୋଉପଟେ ଯିବା? ଏଇଟା ମାର୍କେଟ, ଏଇଟା ବଢ଼ିଆ। ଇଆଡ଼େ ମାଇଲୁ।
କଣ ଧଳପଡ଼ା?
ଯେ ଭୁବନ ଏପଟେ ନା ଭୁବନ?
ସ୍ତ୍ରୀ ପାଇଁ ଶାଢ଼ୀ, ମାମା ଚିକୁ ସ୍ତ୍ରୀ ପାଇଁ ଶାଢ଼ୀ ଆଣିଛନ୍ତି?
ନା, ମୁଁ ଚାଲ।
ନାଇଁ।
ମୁଁ ଏତେ କଥା ଜାଣିନି।
ମାମା ଜାଣିନି।
ଏପଟ ଏରିଆରେ ନା ଘର ଗୁଡ଼ାକ ବହୁତ ବହୁତ ଦୂରରେ ପୁରା। ଗୋଟେ ଘର ଏଠି ହେଲେ ଆଉ ଗୋଟେ ଘର 1 କିଲୋମିଟର ଦୂର କି ହାଫ୍ କିଲୋମିଟର ଦୂର। ବହୁତ ବଢ଼ିଆ ଲାଗେ, ଶାନ୍ତି ପରିବେଶ।
ମତେ ରେକର୍ଡ଼ିଂ କରୁନି।
ମାନେ ଗାଁକୁ ମୁଁ ଆସିଥିଲି ବହୁତ ବର୍ଷ ତଳେ, ଆଜି ଯାଉଛି, ସେଥିପାଇଁ ବହୁତ ଖୁସି ଅଛି।
ଗାଁର ଭିଉ ସବୁ ମାଙ୍କଡ଼ା ପଥର ଏଇସବୁ। ଏପଟେ ଏରିଆ ସବୁ ମାଙ୍କଡ଼ା ପଥର। ଏପଟ ସବୁ ବଢ଼ିଆ ବଢ଼ିଆ ଘର ସବୁ ହେଇଗଲାଣି। ମୁଁ ଆସିଲା ବେଳେ ସବୁ କିଛି ନଥିଲା। ଭିଉଟା।
ଏବେ ମୁଁ ଭଉଣୀଙ୍କ ଘରେ ପହଞ୍ଚିଗଲୁ। ଏବେ ସବୁ ସମସ୍ତେ, ସବୁ ଫ୍ୟାମିଲି ମେମ୍ବର୍ସ ପ୍ରାୟ ଖାଇ ବସିଛନ୍ତି। ଆମେ ଖାଇଲୁନୁ, କାହିଁକିନା ଆମେ ଅଲରେଡ଼ି ବାଟରୁ ଖାଇ ଦେଇକି ପଳେଇଥିଲୁ। ସବୁ ଫ୍ୟାମିଲି ମେମ୍ବର୍ସ ଗୋଟେ ଗୋଟେ ଆସି ସମସ୍ତେ ପହଞ୍ଚୁଛନ୍ତି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଭିତରୁ ଭିତରୁ ପବନ।
ସେଇ ପଡ଼ିବ।
ଏଇଠି ଧୋଇ ପଡ଼ିବେ ଆଉ ବେସିନ୍ ତ ଅଛି ଆଉ ହେଲା, ଏ ଡ୍ରମ୍ରେ ପାଣି ଅଛି, ପାଣି ତ ଟାଙ୍କି ସରିଗଲାଣି।
ଟାଟାର ବି ଚାରିଟା ପ୍ଲାନ୍, ପ୍ଲାନ୍ ଦବ। ମୁଁ ଏଇ ରେଟ୍ଟା
ଏ ମାମା ମାରିଲେ ତୁ ମାମାକୁ ଆମେ ମାରିବୁ। ମୋ ଗେଲୁ ଧନକୁ କିଏ ମାରୁଛି କି? କିଏ ମାରୁଛି କି? ଗେଲୁ ପାଟିରେ ସିଏ ଖାଲି ମିଠି।
ହେ ମିଠି ପା ସେ ଦେଖାଉଛି।
ଚୁନି ମଣିଲେ ବାବା ଜଗା।
ମୋତେ ବହୁତ ସବୁଠାରୁ ଖୁସି ଲାଗିଥିଲା ମୋ ଭଉଣୀଙ୍କ ଶାଶୁଙ୍କୁ ଦେଖିକି। 90 ବର୍ଷ ଉପରେ ହେଲାଣି, କେତେ ଷ୍ଟ୍ରଙ୍ଗ, କେତେ ସୁନ୍ଦର, ମାନେ କ'ଣ ଆଉ କହିବି। ବୋଉ ଆମର କେତେ ସୁନ୍ଦର ସକାଳୁ ପୁରା। ବୋଉଙ୍କୁ ଡାକିଲି, ମୁଁ କହିଲି, ବୋଉ ଆସ ଫଟୋ ଉଠେଇବା। ଆଉ ବୋଉ ପୁରା ଖୁସି ମନରେ ପୁରା ଫଟୋ ଉଠାଉଥାନ୍ତି। ମୁଁ ଏଇଟା ବହୁତ ବଢ଼ିଆ ଲାଗିଥିଲା ମୋତେ। କହିଲା, ମୋତେ ଟିକେ ଦେଖେଇଲୁ ଦେଖେଇଲୁ। ମୁଁ କହିଲି, ହଁ, ତମ ବୋଉଙ୍କ ପାଖକୁ ମୁଁ ପୋଷ୍ଟ କରିଦେବି, ତମେ ଦେଖିବ। ମାନେ ଖୁସି ଯେ ତାଙ୍କର ଖୁସି ବହୁତ ଥିଲା ବି।
ଆଉ ଏଇସବୁ ଦିନମାନଙ୍କରେ ଏତେ ଖୁସି ଥାଏ ନା।
ବାପା କହିଲେ କ'ଣ କହୁଛ, ତାଙ୍କ ବଂଶ ସମସ୍ତେ ପୁରା ଆଉ ତାଙ୍କ ବୋଉ 2 ଜଣ ସାବନ ବନା, ବୋଉ ତିନି ଜଣ ସାବନ ବନା। ଫଟୋ ନେଲା ଆଉ ଫଟୋଟା ଦେଖ ଟିକେ, ଆଉ ବୁଢ଼ୀ ଫଟୋଟା ଆଉ
ବୋଉ।
ସେଆଡ଼େ ଆଉଛି ପୁଣି ପୂଜା କରୁ ଆହୁରି ଗୋଟେ
ନା ବଡ଼ ବଡ଼ କର, ତମେ ତ ଆସିଛ, ତମକୁ ସବୁ ଭଲ ଭଲ ଦିଆହବ। ମୁଣ୍ଡ ଖରାପ।
କିଏ?
ମୁଣ୍ଡ ଖରାପ, ଭଲ ଭଲ ଲାଗିବ।
ନା ଦେଖ, ତୋର ଏ କଲରଟା ଚଏସ୍ ତ?
ହଁ, ଭଲ ହେଇଛି।
ନା ଚେଞ୍ଜ?
ହଁ, ନାଇଁ, ମୋର ସବୁ ଚଏସ୍। ମୋର ସବୁ ଚଏସ୍।